ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓ ଜାଣିବା ଆପଣମାନଙ୍କର ଫାୟାରମ୍ୟାନ୍ ନିଯୁକ୍ତି 2023 ମସିହାରେ ଯେଉଁ ରହିଛି, ପାଠ ନ ପଢ଼ି ଚାକିରି କେମିତି କରିବେ। ଯେଉଁ ଭାଇମାନଙ୍କର ଫିଜିକାଲ୍ ହେଉଛି କିମ୍ବା କିନ୍ତୁ ରିଟିନ୍ କ୍ଲିୟର୍ ହୋଇପାରୁନି, ଆପଣମାନଙ୍କର କେମିତି ଫିଜିକାଲ୍ ପିଲା ଚାକିରି କରିବେ, ସେଇ ବିଷୟରେ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଆପଣମାନେ କ'ଣ କରିବେ ନା, ସର୍ବପ୍ରଥମେ ଆପଣମାନଙ୍କର ଯେଉଁ ଆପ୍ଲାଏ କଲା ପୂର୍ବରୁ ଆପଣମାନେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲାବେଳେ ଆପଣମାନେ ଯେଉଁଠି ଯାଉଥାନ୍ତୁ, ଆପଣମାନେ ଗ୍ରାଉଣ୍ଡ ଯାଉଥିଲେ, ଆପଣମାନଙ୍କର ଗ୍ରାଉଣ୍ଡ ପିଲା ଭିତରୁ ଯଦି ଯେଉଁ ଭାଇ ଭଲ ପାଠ ପଢ଼ୁଥିବେ ତାଙ୍କୁ କହିବେ, କିମ୍ବା ଆପଣମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବେ ତାଙ୍କୁ କହିବେ। ସେମାନେ ଯେତେବେଳେ ଆପଣମାନଙ୍କର ଫର୍ମଟିକୁ ଆପ୍ଲାଏ କରିବେ, ଆପଣମାନେ ଏକା ଟାଇମ୍ରେ ଆପ୍ଲାଏ କଲେ ଆପଣମାନଙ୍କର ବହୁତ ଚାନ୍ସ ରହୁଛି ଯେ ଆପଣମାନଙ୍କର ପାଖାପାଖି ପଡ଼ିବାର। ପାଖାପାଖି ପଡ଼ିଲେ ଆପଣମାନଙ୍କର ଯେହେତୁ ଭାଇ ଆପଣଙ୍କର ନିଜ ସାଙ୍ଗ ହୋଇଥିବେ, ଆପଣମାନଙ୍କୁ ସହଯୋଗ କଲେ ଆପଣମାନେ ରିଟିନ୍ କ୍ୱାଲିଫାଏ କରିଯିବେ। ଆପଣମାନେ ସେମିତି ଏଇ ଯେଉଁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଯେତେବେଳେ କରିବେ, ସାଙ୍ଗ ହୋଇକି ଏକା ସାଙ୍ଗରେ କରିବେ। ସାଙ୍ଗ ହୋଇ କରିସାରିଲା ପରେ ଆପଣମାନଙ୍କର ଆପ୍ଲାଏ କୌଣସି କିଛି ନାହିଁ, କିନ୍ତୁ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେଇ ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ହଲ୍ରେ ସେଇ ଅନୁସାରେ ପଡ଼ିବ। ଆପଣମାନେ କ'ଣ କରିବେ, ଯେତେବେଳେ କରିଦେବେ ରେଜିଷ୍ଟ୍ରେସନ୍, ତାପରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ରହିଛି, ସେଇଠି କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଉପରେ ମାରିକି ଦେଖିବେ ଯେ ଆପଣମାନଙ୍କର ୟୁଜର୍ ID କେତେ। ୟୁଜର୍ ID ଆପଣମାନଙ୍କର ଏମିତି ଦେଖିବେ। ଦେଖିଲା ପରେ ଲାଷ୍ଟ ଯେଉଁ ଦୁଇଟି ଡିଜିଟ୍ ରହିଛି, ସେଇ ଦୁଇଟି ଡିଜିଟ୍ ଉପରେ ଆପଣମାନେ ଦେଖିବେ। ଆପଣମାନଙ୍କର ଯଦି ପାଖାପାଖି ଥିବ ଯେ ଏଠି ଯେମିତି 14 ଅଛି, ଆଉ ଜଣକ ଆପଣଙ୍କ ଯେଉଁ ଭାଇ ଥିବେ ତାଙ୍କର 15 କିମ୍ବା 16, ଆପଣମାନଙ୍କର ଏହା ହେଉଛି ପାଖାପାଖି ପଡ଼ିବାର ସମ୍ଭାବନା ରହିଛି। ତାପରେ ଦେଖିବେ ଆପଣମାନଙ୍କର କ'ଣ ରହିଛି, ଯେ ଅଧିକ ଚାନ୍ସ କେମିତି ରହିଛି ଆପଣମାନଙ୍କର ପାଖାପାଖି। ତାପରେ ଆପଣମାନେ କ'ଣ କରିବେ ନା, ଗୋଟିଏ ଡିଷ୍ଟ୍ରିକ୍ଟରେ ଫର୍ମଟିକୁ ପକାଇବେ। ଡିଷ୍ଟ୍ରିକ୍ଟରେ ପକାଇ ସାରିଲା ପରେ, ଆପଣମାନଙ୍କର ଆପ୍ଲାଏ କଲା ପରେ ଆପଣମାନେ ଏକା ସାଙ୍ଗରେ ସବମିଟ୍ ବି ମାରିବେ। ମାରି ସାରିଲା ପରେ ରେଜିଷ୍ଟ୍ରେସନ୍ କଲାବେଳେ ସାଙ୍ଗ ହୋଇ କରିବେ। ସର୍ବପ୍ରଥମେ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ସାଙ୍ଗ ହୋଇ କରିବେ। ଅଧିକ ଚାନ୍ସ ରହୁଛି ଲେଟର୍ ଅନୁସାରେ ଆପଣମାନଙ୍କର ଯଦି ନାମ ଥିବ, ଅଧିକ ଚାନ୍ସ ରହୁଛି ପୁରା ପାଖାପାଖି ପଡ଼ିବାର। ଏ ବି ସି, ଯେମିତି ଧର ଆପଣଙ୍କ ନାଁ ଅଛି ଅଭିଜିତ ବେହେରା, ଆପଣଙ୍କ ସାଙ୍ଗ ନାଁ ଅଛି ବିଶ୍ୱଜିତ ସାହୁ କି କ'ଣ, ଆପଣମାନଙ୍କର ଏମିତି ପାଖାପାଖି ଲେଟର୍ ଅନୁସାରେ ନାମ ଥିଲେ, ଏ ବି ସି ଡି ଏମିତି ଲେଟର୍ ଅନୁସାରେ ନାମ ଯଦି ଥିବ, ଆପଣମାନଙ୍କର ଅଧିକ ଚାନ୍ସ ରହୁଛି। ଏହା ହେଉଛି ଆପଣମାନଙ୍କର ଟ୍ରିକ୍ଟି। ଏହା କୌଣସି ଟ୍ରିକ୍, ସିଓର ଟ୍ରିକ୍ ନୁହେଁ। ଆପଣମାନଙ୍କର 75 କିମ୍ବା 80% ଏହା ହେଉଛି ଚାନ୍ସ ରହିଛି। କିମ୍ବା ଆପଣମାନେ ନିଜେ ଆପଣମାନଙ୍କର ପଢ଼ିକି, ନିଜ କଷ୍ଟ କରିକି ଆପଣମାନେ ଚାକିରି କଲେ ଭଲ ହେବ। କିନ୍ତୁ ଏହା ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। କିଛି ଭାଇମାନଙ୍କ ମନରେ ଡାଉଟ୍ ରହୁଥିବ ଯେ କେମିତି ଆପଣମାନେ ଏକ୍ଜାମ୍ ହଲ୍ରେ କଥାବାର୍ତ୍ତା ହେଇ କରିବେ। ଆପଣମାନେ ଏହା କୌଣସି ସେଣ୍ଟ୍ରାଲ୍ ଏକ୍ଜାମ୍ ହୋଇନି କି ଆପଣମାନଙ୍କର ଗାର୍ଡ଼ ପଡ଼ିଥିବେ ସେଠାରେ। ଆପଣମାନଙ୍କର ଯେଉଁଠି ସେଣ୍ଟର ପଡ଼ିଥିବ, ସ୍କୁଲ କିମ୍ବା କଲେଜରେ, ସେଠିକାର ସେଇ ଟିଚର୍ ଆପଣମାନଙ୍କର ଗାର୍ଡ଼ଟି ପଡ଼ିଥିବେ ସେମାନେ। ଆପଣମାନେ ଯଦି ଓଡ଼ିଶା ପୋଲିସର ଏକ୍ଜାମ୍ଟି ଦେଇଥିବେ, ଆପଣମାନେ ଜାଣିଥିବେ ଯେ ପିଲାମାନେ କେମିତି ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି କରୁଥିଲେ ଏକ୍ଜାମ୍ରେ। ଆପଣମାନେ ସେମିତି ଆପଣମାନଙ୍କର ଏକ୍ଜାମ୍ ହଲ୍ରେ ସେମିତି କଥାବାର୍ତ୍ତା ହେଇକି ନିଜ ଭାଇ ସାଙ୍ଗ ପଡ଼ିଥିଲେ ପାଖାପାଖିରେ, ଆପଣମାନେ କଥାବାର୍ତ୍ତା ହେଇ କରିବେ। ସେମିତି ଏଇ ଯେଉଁ ଓଡ଼ିଶା ପୋଲିସ, ସେମିତି ବହୁତ ପିଲା ଆପଣମାନଙ୍କର ସେମିତି କଥାବାର୍ତ୍ତା ହେଇକି କରିକି ଆପଣମାନେ ଆଜି ଚାକିରି କରିଛନ୍ତି। ଆପଣମାନେ ସେମିତି ଟିକେ ସହଯୋଗ ପାଇଗଲେ ଆପଣମାନେ ଚାକିରି କରିଯିବେ। ଏ ଥିଲା ଫୁଲ୍ ଡିଟେଲ୍ସରେ। ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।